ବାରୁଦ ଗଦା ଉପରେ ଛିଡ଼ା ହୋଇଛି ୟୁକ୍ରେନ୍। ଆଉ ସେଇ ବାରୁଦ ଗଦା ଭିତରେ ଏବେ ବି ବହୁ ଭାରତୀୟ ଛାତ୍ରଛାତ୍ରୀ ଫସି ରହିଛନ୍ତି, ଯେଉଁମାନେ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ ଜାରି ରଖିଛନ୍ତି, ସୀମାକୁ ଚାଲି ଆସିଛନ୍ତି। ସେମାନେ ଏକ ପ୍ରକାର ରକ୍ଷା ପାଇଯାଇଛନ୍ତି। ହେଲେ ଯେତେବେଳେ ଚାରିଆଡ଼େ ମିଜାଇଲ ମାଡ଼ ହେଉଛି, ରକେଟ୍ ମାଡ଼ ହେଉଛି, ଆକାଶରେ ରୁଷର ଯୁଦ୍ଧ ବିମାନ ଗର୍ଜନ କରୁଛି, ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ସମସ୍ତଙ୍କୁ ୟୁକ୍ରେନ୍ ପକ୍ଷରୁ ସାଇରନ୍ ବଜାଇ ସତର୍କ କରିଦିଆଯାଉଛି, ସେତିକି ବେଳେ ଘରୁ ପଦାକୁ ବାହାରି ଦୀର୍ଘ ବାଟ ଚାଲି ଚାଲି ଯାଇ ସୀମାରେ ପହଞ୍ଚିଛନ୍ତି ଅନେକ ଛାତ୍ରଛାତ୍ରୀ। ଯିବା ସମୟରେ ଗୋଟିଏ ପଟେ ଥିଲା ଜୀବନ ଯିବାର ଭୟ, ଅନ୍ୟପଟେ ଜୀବନ ବଞ୍ଚାଇବା ପାଇଁ ହେଲେ ସୀମାରେ ପହଞ୍ଚିବା ହିଁ ଥିଲା ସେମାନଙ୍କ ସମ୍ମୁଖରେ ଏକମାତ୍ର ବାଟ। ଶେଷରେ ଜୀବନକୁ ବାଜି ଲଗାଇ ଯୁଦ୍ଧ ଭୂମିରେ ପଦାକୁ ଏମାନେ ବାହାରିଥିଲେ। -10 ଡିଗ୍ରୀ ତାପମାତ୍ରାରେ ଲୁଚି ଲୁଚି ସୀମା ଆଡ଼କୁ ଅନେକ ଛାତ୍ରଛାତ୍ରୀ ଚାଲି ଆସିଛନ୍ତି। ଦୀର୍ଘ 40 କିଲୋମିଟର ବାଟ ଯିବା ପରେ ପୋଲାଣ୍ଡ ସୀମାରେ ଅନେକ ପହଞ୍ଚିଛନ୍ତି। ଏଥିପାଇଁ ସେମାନଙ୍କୁ ପ୍ରାୟ ଦେଢ଼ ଦିନ ସମୟ ଲାଗୁଛି। ରୁଷ ଆକ୍ରମଣର ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଖାର୍କିଭ ସହରରେ ବହୁ ଓଡ଼ିଆ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। ଗୁରୁବାର ଦିନ ଖାର୍କିଭରେ ଥିବା ୟୁକ୍ରେନ୍ର ମିଲିଟାରୀ ଏକାଡେମୀ ଆଉ ପୋଲିସ ହେଡ଼କ୍ୱାର୍ଟର ଉପରେ ରୁଷ ସେନା ମିଜାଇଲ ମାଡ଼ କରିବା ପରେ ଆତଙ୍କିତ ହୋଇପଡ଼ିଥିଲେ ଫସି ରହିଥିବା ଛାତ୍ରଛାତ୍ରୀ। ବୋମା ମାଡ଼ ଭୟରେ ସେମାନଙ୍କର ନିଦ ହଜିଯାଇଥିଲା, କିନ୍ତୁ ସେମାନେ ସୁରକ୍ଷିତ ଭାବରେ ସୀମାରେ ପହଞ୍ଚିଛନ୍ତି। ସେମାନଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଭାରତକୁ ଉଦ୍ଧାର କରି ଅଣାଯାଉଛି। ବୈଦେଶିକ ମନ୍ତ୍ରଣାଳୟର ସୂଚନା ଅନୁସାରେ ଏପର୍ଯ୍ୟନ୍ତ ପ୍ରାୟ 6,500 ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଅପରେସନ ଗଙ୍ଗା ଅଭିଯାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ହେଲେ ଏବେ ବି ଦେଶକୁ ଫେରିବା ପାଇଁ ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ, ସ୍ଲୋଭାକିଆ ସୀମାରେ ଅନେକ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଛନ୍ତି। ଦର୍ଶକ ବନ୍ଧୁ, ମୋ ସହିତ ପୋଲାଣ୍ଡରୁ ଅମିୟ ଅଛନ୍ତି, ଯେ ଆପଣଙ୍କୁ ସୂଚନା ଦେବେ ପରିସ୍ଥିତି କ'ଣ ରହିଛି। ମୁଁ ଅମିୟ ଜାଣିବା ପାଇଁ ଚାହିଁବି, ପୋଲାଣ୍ଡକୁ ଆସିବା ପାଇଁ ଆପଣଙ୍କୁ କେତେ ଦିନ ଲାଗିଲା ଆଉ ଆପଣ କେମିତି ଆସି ପହଞ୍ଚିଲେ?
ହ୍ୟାଲୋ, ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ପୋଲାଣ୍ଡକୁ 2 ଦିନ ପୂର୍ବରୁ ଟ୍ରେନ୍ ଆମର ଖାର୍କିଭ ଯୋଉଟା କି ଚାଲୁଥିଲା, ସେଥିରେ ମୁଁ ବସିଥିଲି। ସେଟା କିଛିଟା ପ୍ରତିକୂଳ ପରିସ୍ଥିତିର ସମ୍ଭାବନା ହେଇଥିଲା।
କ'ଣ ସବୁ ପରିସ୍ଥିତିକୁ ଆପଣ ସାମ୍ନା କଲେ ଅମିୟ ଟ୍ରେନ୍ ଭିତରେ?
ଯୋଉ ଟାଇମରେ ଯୋଉଟା କି ଆମର ନର୍ମାଲ ରୁଟ୍ ଆମର ଖାର୍କିଭରୁ ଲିଭିଭ ପାଇଁ ଥିଲା। ଲିଭିଭ ଯୋଉଟା ଗୋଟେ ସହର, ସେଟା ୱେଷ୍ଟରେ ପଡେ। ଆଉ ଲିଭିଭରୁ ହିଁ ଚାରୋଟି ବର୍ଡର, ଯୋଉଟା କି ଆମର ଭାରତ ସରକାର ଆମକୁ କହିଛି କି ତୁମେ ଚାରିଟା ବର୍ଡରରୁ ଆମେ କ୍ରସ୍ କରିବା ପାଇଁ। ତ ଆମେ ଲିଭିଭ ସହରକୁ ଯିବାକୁ ପ୍ରଥମେ ଚାହିଁଥିଲୁ, କିନ୍ତୁ ପ୍ରତିକୂଳ ପରିସ୍ଥିତି ଯୋଉଟା କି ରଷିଆ ଦ୍ଵାରା ହେଇଥିଲା, ବୋମା ବିସ୍ଫୋରଣ ହେଇଥିଲା, ତ ଆମର ରୁଟ୍ ଟା ଚେଞ୍ଜ ହେଇଗଲା। ଯୋଉଟା କି ଆମର 14 ଘଣ୍ଟାର ଜର୍ଣ୍ଣି 27 ଘଣ୍ଟାରେ ଆମେ ତାକୁ ପୁରା କଲୁ।
ଟ୍ରେନ୍ ଭିତରେ ଜାଗା ମିଳିଲା କି ନାହିଁ ଆପଣଙ୍କୁ?
ଟ୍ରେନରେ କିଛିଟା ଡିସ୍କ୍ରିମିନେସନ ହେଉଛି, ଯେହେତୁ କି ଆମର ଭାରତ ମିଳିତ ଜାତିସଂଘରେ ନିଜକୁ ଆବଷ୍ଟେନ କରିଛି ଚାଇନା ସମେତ, କିଛିଟି ପ୍ରପର କହୁନାହିଁ ୟୁକ୍ରେନର ପରିସ୍ଥିତି ଉପରେ। ତେଣୁ ଭାରତର ଛାତ୍ରଛାତ୍ରୀ ମାନଙ୍କୁ ଏଇ ଅସୁବିଧାର ସମ୍ମୁଖୀନ କରିବାକୁ ଆମେ ପଡୁଛି। ୟୁକ୍ରେନରେ ସେମାନଙ୍କୁ ଆମକୁ ବହୁତ ଖରାପ ନଜରରେ ଦେଖୁଛନ୍ତି ବର୍ତ୍ତମାନ।
ହଁ, ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଖବର ଆସୁଛି ଯେ ଟ୍ରେନ୍ ଭିତରେ ପିଲାଙ୍କୁ ଅତ୍ୟାଚାର କରାଯାଉଛି, ଟ୍ରେନ୍ ଭିତରକୁ ଉଠିବା କଷ୍ଟକର ହେଇପଡ଼ୁଛି, ସୀମା କ୍ରସ୍ କରିବା ପାଇଁ ସମସ୍ୟା ହେଉଛି।
ଆଜ୍ଞା।
ଆପଣଙ୍କ କ୍ଷେତ୍ରରେ ସେମିତି କିଛି ସମସ୍ୟା ହେଇଛି କି ଅମିୟ?
ନାଇଁ, ଟ୍ରେନରେ ଭିତରେ କିଛି ଅତ୍ୟାଚାର କରାଯାଉନି। ଆକ୍ଚୁଆଲି ଏମାନଙ୍କର ବି ଟ୍ରେନ ଷ୍ଟେସନରେ ବହୁତ ଭିଡ଼ ରହୁଥିବାରୁ ଏମାନଙ୍କର କଣ୍ଟ୍ରିର ସିଟିଜେନକୁ ପ୍ରଥମେ ପ୍ରାୟୋରିଟି ଦଉଛନ୍ତି। ଆଉ ଯେହେତୁ ଭାରତ ଆବଷ୍ଟେନ କରିଛି, ୟାଙ୍କର ରେସିଜିମ ଅଲରେଡି ଅଛି, ତ ତେଣୁ ସେମାନେ ଆମକୁ କେବେ ବି ଚାହୁଁନାହାନ୍ତି କି ୟାଙ୍କର ଗୋଟେ ଲୋକ ରହିଯାଉ, ଆମେ ଗୋଟେ ଭାରତ କିମ୍ବା ଅଲଗା ଦେଶର ଛାତ୍ରଛାତ୍ରୀ ଆମେ ଟ୍ରେନରେ ବସି ୱେଷ୍ଟକୁ ପଳେଇଉ ଆଉ ବର୍ଡର କ୍ରସ୍ କରିଯାଉ। ସେଇଥିପାଇଁ ଆମକୁ ଚଢିବାରେ ବହୁତ ଅସୁବିଧା ହଉଛି। ମୁଁ ଦୁଇଟା ଟ୍ରେନ ମତେ ରିଜେକ୍ଟ କରିଦେଇଥିଲା, ତାପରେ ତୃତୀୟ ଟ୍ରେନରେ ମୁଁ ବୋର୍ଡ କରିକି ବର୍ତ୍ତମାନ ଲିଭିଭ ସହରରୁ
ଆପଣ ଦୁଇଟି ଟ୍ରେନରେ ଚଢ଼ି ପାରିଲେନି, କାରଣ ବର୍ତ୍ତମାନ ଭାରତୀୟଙ୍କ ପ୍ରତି ୟୁକ୍ରେନରେ ଗୋଟେ ବିଦ୍ୱେଷ ଭାବ ରହିଛି ଯେ ଏମାନେ ଆମ ସପକ୍ଷରେ ନାହାନ୍ତି। ଏଇ କାରଣରୁ ଭାରତୀୟମାନେ ଟ୍ରେନରେ ଚଢ଼ିବା କଷ୍ଟକର ହେଇପଡ଼ୁଛି।
ଆଜ୍ଞା।
ତ ଦୁଇଟି ଟ୍ରେନରେ ଆପଣ ଚଢ଼ି ପାରିଲେନି, ତୃତୀୟ ଟ୍ରେନରେ କେମିତି ଆପଣଙ୍କୁ ଜାଗା ମିଳିଲା?
ଆମେ ଜଣେ ଲୋକଙ୍କୁ ବହୁତ ରିକ୍ୱେଷ୍ଟ କଲୁ, ଆଉ ଆମର ସାଙ୍ଗରେ ବି ବହୁତ ଲୋକ ଥିଲେ। ତାଙ୍କର କରୁଣ ହୃଦୟ ପାଇଁ ଆମେ ବର୍ତ୍ତମାନ ଅଛୁ। କିନ୍ତୁ ଭଗବାନଙ୍କର ବି କୃପା ଥିଲା, ବାପା ମାଙ୍କର ବି ଆଶୀର୍ବାଦ ଥିଲା, ଆଉ ସମସ୍ତେ ଆମକୁ ହୋପ କରୁଥିଲେ, ସେଇଥିପାଇଁ ଆମେ ଟ୍ରେନରେ ବର୍ତ୍ତମାନ ଅଛୁ। ଆଉ ଭାଗ୍ୟବଶତଃ ଆମେ ପୋଲାଣ୍ଡ ବର୍ଡରକୁ ବି ଖୁସି ଖୁସିରେ 4ରୁ 6 ଘଣ୍ଟା ଇମିଗ୍ରେସନ କ୍ରସ୍ କରିକି ବର୍ତ୍ତମାନ ଇଣ୍ଡିଆନ ଗୋଟେ ହଷ୍ଟେଲ ଆମକୁ ରଖିଛନ୍ତି ପୋଲାଣ୍ଡରେ।
ତ ବର୍ତ୍ତମାନ ଆପଣ ପୋଲାଣ୍ଡରେ ପହଞ୍ଚିଗଲେଣି, ଅର୍ଥାତ୍ ଆପଣ ୟୁକ୍ରେନ ଛାଡ଼ିଦେଲେଣି?
ଆଜ୍ଞା, ମୁଁ ୟୁକ୍ରେନରୁ ୱେଷ୍ଟକୁ ଲିଭିଭ ସହରକୁ ଗଲି, ତାପରେ ସେଠୁ ବର୍ଡର କ୍ରସ୍ କଲି, ଯୋଉଟା କି ମତେ 4ରୁ 6 ଘଣ୍ଟା ଲାଗିଲା।
6 ଘଣ୍ଟା ଲାଗିଲା ଆପଣ ସୀମାକୁ କ୍ରସ୍ କରିବା ପାଇଁ। କାହିଁକି, ଭାରତୀୟମାନଙ୍କୁ ସେଠି ଆଲାଉ କରାଯାଉଛି କି ନାହିଁ?
ନାଇଁ, ସେଠି କିଛି ଡିସ୍କ୍ରିମିନେସନ ନାହିଁ, କିନ୍ତୁ ଯେହେତୁ ସିଚୁଏସନ ବହୁତ ଗମ୍ଭୀର ହେଇଯାଇଛି ୟୁକ୍ରେନ ଆଉ ରଷିଆ ମଧ୍ୟରେ, ତେଣୁ ବହୁତ ଲମ୍ବା ଲାଇନ ଆଉ ରହୁଛି। ଆଉ ସେଥିରେ ପୁଣି -8, -9 ତାପମାନରେ ଆମେ ରାତି ସାରା ଛିଡା ହେଇଥିଲୁ। ମୁଁ ଗୋଟେ ମେସେଜଟା ଦେବାକୁ ଚାହୁଁଛି କି ଆମ ଭାରତ ପକ୍ଷରୁ ଆମକୁ ବହୁତ ହେଲ୍ପ ମିଳୁଛି, କିନ୍ତୁ କେତେକ କ୍ଷେତ୍ରରେ, ଫର ଏକ୍ଜାମ୍ପଲ ମୋ କ୍ଷେତ୍ରରେ ମୁଁ ସକାଳ 5ଟା ମଧ୍ୟରେ ମୁଁ ଅଲମୋଷ୍ଟ ଲାଇନ କ୍ଲିୟର କରିଦେଇଥିଲି, କିନ୍ତୁ ଆମ ଭାରତର ଏମ୍ବାସି ତରଫରୁ କେହି ବି ଆସିନଥିଲେ। ମୋ ସହିତ କମ ସେ କମ 500 ଛାତ୍ରଛାତ୍ରୀ 3 ଘଣ୍ଟା ପର୍ଯ୍ୟନ୍ତ ଆମେ ପୋଲାଣ୍ଡ ବର୍ଡରରେ ଆମର ଭାରତର ଏମ୍ବାସି ତରଫରୁ ଜଣେ ରିପ୍ରେଜେଣ୍ଟେଟିଭକୁ ଆମେ ୱେଟ୍ କରିଥିଲୁ, କେହି ଆସିପାରିଲେନି। ଆମେ ସକାଳ 8:30ରେ ଆମେ ବର୍ଡର କ୍ରସ୍ କଲୁ। ଯଦି ଆମେ ଏଟା ଆଗରୁ କରିଥାନ୍ତୁ, ଆମ ପ୍ରତି ଆହୁରି ଭଲ ହେଇଥାନ୍ତା। ମୁଁ ଚାହୁଁଛି କି ଇଣ୍ଡିଆନ ଏମ୍ବାସି ଆମକୁ ବହୁତ ସିରିୟସ ନଉ। ଆଉ ମୁଁ ଆଉ ଗୋଟେ ମେସେଜଟେ କନଭେ କରିବାକୁ ଚାହୁଁଛି କି ଯେତେବେଳେ ଆରବିକ ଛାତ୍ରଛାତ୍ରୀ ମାନଙ୍କୁ ଇଣ୍ଡିଆନ ଏମ୍ବାସି 15 ତାରିଖ, 16 ତାରିଖରେ ଆଡଭାଇସରି ଜାରି କରୁଛି, ଆମକୁ କାହିଁକି 20 ତାରିଖରେ କରୁଛି, ଯୋଉଥିପାଇଁ ଆମେ ବହୁତ ଆମେ ଆଶଙ୍କାରେ ରହୁଛୁ। ଆଉ ଆମେ ତାକୁ ଫୁଲ ଭାବରେ ଟ୍ରଷ୍ଟ କରୁଛୁ କି ଆମ ଭାରତ ସରକାର ଯାହା ପାଇଁ ଆମ ପାଇଁ କରୁଛି, ଏଟା ଠିକ କରୁଛି। ଆମେ କୌଣସି ଅଲଗା ନ୍ୟୁଜକୁ ଦେଖୁନାହୁଁ, କିନ୍ତୁ ସେଇଥିପାଇଁ ବର୍ତ୍ତମାନ ଆମେ ଷ୍ଟକ୍ ହେଇଯାଇଛୁ ଗୋଟେ ଜାଗାରେ।
ତ ଅମିୟ, ମୁଁ ଜାଣିବା ପାଇଁ ଚାହିଁବି, କେତେ ଓଡ଼ିଆ ଛାତ୍ରଛାତ୍ରୀ ଏବେ ବି ୟୁକ୍ରେନ ଭିତରେ ଫସି ଅଛନ୍ତି?
ମୋ ମତାମତରେ ବର୍ତ୍ତମାନ ବି 200 300 ଛାତ୍ରଛାତ୍ରୀ ଖାର୍କିଭ ରିଜନରେ ଅଛନ୍ତି। ଆପଣ ଯଦି ୟାକୁ ୟୁକ୍ରେନରେ କହିବେ, ଦେନ୍ ମୋର ଦେନ୍ 1000 କିମ୍ବା 800ରୁ 1000।
ଏବେ 800ରୁ 1000 ପିଲା ଏବେ ବି ଓଡ଼ିଆ ଛାତ୍ରଛାତ୍ରୀ ୟୁକ୍ରେନ ଭିତରେ ଅଛନ୍ତି?
ଆଜ୍ଞା, କିନ୍ତୁ
ସେମାନେ ଆଉ ଆସିପାରିବେ କି ନାହିଁ?
କେବଳ ଖାର୍କିଭ ଆଉ କିଭ ସହରର ଛାତ୍ରଛାତ୍ରୀ ମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କାଲି ଗୋଟେ ନ୍ୟୁଜ ଆସିଥିଲା କି ଖାର୍କିଭ ଯୋଉ ରେଲୱେ ଷ୍ଟେସନ ଅଛି ୟୁକ୍ରେନ ରେ, ସେଟାକୁ ରଷିଆନ ମାନେ ସୋଲଜର ମାନେ ବମ୍ ଫୁଟେଇକି ଆକ୍ରମଣ କରିକି ତାକୁ ରୁଟକୁ ବହୁତ ଡେଷ୍ଟ୍ରୟ କରିଦେଇଛନ୍ତି। ତେଣୁ ଖାର୍କିଭ ପକ୍ଷରେ ବର୍ତ୍ତମାନ ଆଉ ଟ୍ରେନ ଚଳାଚଳ ଆଉ ହେଇପାରିବ ନାହିଁ। ତ ବର୍ତ୍ତମାନ ଯିଏ ଖାର୍କିଭରେ ଅଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି।
ଆପଣ ଯୋଗାଯୋଗରେ ଅଛନ୍ତି କି ଆପଣଙ୍କର ବନ୍ଧୁମାନଙ୍କ ସହିତ, ଯେଉଁମାନେ ଖାର୍କିଭ ସହରରେ ଅଛନ୍ତି? ଚାରିପଟୁ ରଷିଆନ ମାନେ ଘେରିକିରି ଅଛନ୍ତି, ଯେକୌଣସି ମୁହୂର୍ତ୍ତରେ ବିପଦ ଆସିପାରେ। ଆପଣ ଯୋଗାଯୋଗରେ ଅଛନ୍ତି କି?
ଆଜ୍ଞା, ତାଙ୍କୁ ଗୋଟେ ଇଣ୍ଡିଆନ ଏମ୍ବାସିରୁ ଆଡଭାଇସରି ଆସିଛି କି ବର୍ତ୍ତମାନ ସେମାନେ 11 କିଲୋମିଟର ଗୋଟେ ଖାର୍କିଭର ଛୋଟ ସହରକୁ ଯାଉନ୍ତୁ, ଆଉ ସେଇଠି ବର୍ତ୍ତମାନ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ତେଣୁ ମୁଁ ଭାରତ ସରକାରକୁ ମୁଁ ରିକ୍ୱେଷ୍ଟ କରିବି କି କିପରି ଭାବରେ ଆମକୁ ଇଣ୍ଡିଆନ ଏୟାର ଫୋର୍ସ କି କୌଣସି ବି ରଷିଆନ ସହିତ ବି କଥା ହେଇକି, କାରଣ ଯେହେତୁ କୂଟନୀତି ଆମର ଭାରତ ରଷିଆ ମଧ୍ୟରେ ବହୁତ ଭାବରେ ନର୍ମାଲ ଅଛି, ତେଣୁ ଆମେ ଚାହିଁବୁ କି ରଷିଆ ତରଫରୁ ଯଦି ବର୍ଡର କ୍ରସ୍ ହେଇପାରେ ଆମ ଭାରତ ଛାତ୍ରଛାତ୍ରୀ ମାନଙ୍କ ପାଇଁ, ଆମ ସାଙ୍ଗମାନଙ୍କ ପାଇଁ, ଦେନ୍ ଆମେ ବହୁତ ଭାବରେ ଚିର ଉପକୃତ ହବୁ ଆଉ ଭାରତ ସରକାରଙ୍କର ବହୁତ ଭଲ ହବ।
ତ ଆପଣ ବର୍ତ୍ତମାନ ଆସିବା ପାଇଁ ଆଉ କିଛି ସମସ୍ୟା ନାହିଁ, ଆପଣ ବର୍ତ୍ତମାନ ଭାରତକୁ ଆସିପାରିବେ, କାରଣ ଆମ ସୀମା ଆପଣ କ୍ରସ୍ କରିସାରିଲେଣି, ବର୍ଡର କ୍ରସ୍ କରିଗଲେଣି।
ଏଠି ଇଣ୍ଡିଆନ ଏମ୍ବାସି ତରଫରୁ ବର୍ଡର କ୍ରସ୍ କଲା ପରେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁନି। ଏଠି ଆମକୁ ଆକୋମୋଡେସନ, ଫ୍ରି ଫୁଡ ଆଉ ଦିନରେ ଅପରେସନ ଗଙ୍ଗା ତରଫରୁ 3ରୁ 4ଟି ଫ୍ଲାଇଟ୍ ଚାଲୁଛି। ତେଣୁ ଆମକୁ କୌଣସି ଭାବରେ ଅସୁବିଧା।
ବହୁତ ଧନ୍ୟବାଦ ଅମିୟ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଗାଯୋଗରେ ରହିବୁ। ଧନ୍ୟବାଦ।